ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ମଧ୍ୟରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି, ଯେଉଁଠି ଭାରତ ବିଜୟ ହୋଇଛି। ତ ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେବେ ଖେଳାଯିବ ବା କେଉଁ ଦିନ ହେବାକୁ ଯାଉଛି, ଏହାର ସମୟ କ'ଣ ରହିବ, କେଉଁ ଷ୍ଟାଡିୟମରେ ଖେଳାଯିବ ଓ ଆପଣ ଏହାକୁ କେଉଁଠି ଦେଖିବେ, ଏହାର ସମସ୍ତ ବିବରଣୀ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ 280 ରନ୍ରେ ଏକ ବଡ଼ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-0 ଆଗେଇଛି। ଏବେ ଏହି ସିରିଜର ଦ୍ୱିତୀୟ ମୁକାବିଲା ବା ଶେଷ ମୁକାବିଲା 27 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଖେଳାଯିବ। ଏହି ମ୍ୟାଚଟି ଟିମ୍ ଇଣ୍ଡିଆ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବାଂଲାଦେଶ ଦଳ ପାଇଁ, କାରଣ ଦୋସ୍ତ, ବାଂଲାଦେଶ ଦଳ ଆଜି ଯାଏଁ ଭାରତ ବିପକ୍ଷରେ ଗୋଟିଏ ବି ଟେଷ୍ଟ ଫର୍ମାଟରେ ମ୍ୟାଚ୍ ଜିତି ନାହିଁ। ତ ବାଂଲାଦେଶ ଦଳ ନୂତନ ରଣନୀତି ସହିତ ଦ୍ୱିତୀୟ ଟେଷ୍ଟରେ ପଡ଼ିଆକୁ ଓହ୍ଲାଇବ ଓ ସିରିଜକୁ 1-1ରେ ବରାବର କରିବାକୁ ଚାହିଁବ। ତ ସେପଟେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ବାଂଲାଦେଶ ବିପକ୍ଷରେ ଆଉ ଗୋଟିଏ ସିରିଜକୁ କ୍ଲିନ୍ ସୁଇପ୍ କରିବା। ତେବେ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଶେଷ ବା ଦ୍ୱିତୀୟ ଟେଷ୍ଟ ମ୍ୟାଚଟି ଶୁକ୍ରବାର 27 ସେପ୍ଟେମ୍ବରରେ ଖେଳାଯିବ। ଏହି ମ୍ୟାଚଟି କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚଟି ମଧ୍ୟ ପ୍ରଥମ ମ୍ୟାଚ୍ ପରି ଏହାର ଟାଇମିଂ ସକାଳ 9ଟା 30ରେ ରହିଛି, ଅର୍ଥାତ୍ ଟସ୍ କାର୍ଯ୍ୟକ୍ରମ 9ଟାରେ ହେବ ତ ବଲ୍ 9ଟା 30ରେ ପଡ଼ିବ। ଏହି ମ୍ୟାଚଟିକୁ ଆପଣ ଟିଭିରେ ସ୍ପୋର୍ଟସ 18 ଚ୍ୟାନେଲରେ ଦେଖିବେ। ତ ଯଦି ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଏହାକୁ ଆପଣ ଜିଓ ସିନେମା ଆପ୍ଲିକେସନରେ ସମ୍ପୂର୍ଣ୍ଣ ମାଗଣା ଦେଖିବାକୁ ପାଇଯିବେ। ତେବେ ଆପଣଙ୍କୁ କଣ ଲାଗୁଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚଟି ଭାରତ ଓ ବାଂଲାଦେଶ ମଧ୍ୟରେ କିଏ ଜିତିବାକୁ ଯାଉଛି? ଆପଣଙ୍କ ରାୟ କଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।